ସୁରଭି ସମାରୋହ ଓ ଲୋକକଳା ଉତ୍ସବ ଅନୁଷ୍ଠିତ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନ କେନ୍ଦ୍ର ସେମଳାଠାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ସାଗରଙ୍କ ଆନୁକୂଲ୍ୟରେ ଓଡ଼ିଶା ଲୋକକଳା ଉତ୍ସବ ମହାସମାରୋହ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଆଜି ଏହି କାର୍ଯ୍ୟକ୍ରମରେ ସଭାପତି ମୋହନ ନାୟକ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦର୍ଶନ ନାୟକ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ଗୀତ, ନାଚ, ଭାଷଣ, ଚିତ୍ରାଙ୍କନ, ପିଏମ୍ ପୋଷଣରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟରେ ଯୋଗଦାନ କରିବେ ବୋଲି ଅତିରିକ୍ତ ଶିକ୍ଷା ଅଧିକାରୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଓ ଶିକ୍ଷକ ସମୂହଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ହରିଜନ ସଭାପତି ଓ ମୁଖ୍ୟ ବକ୍ତାଙ୍କୁ ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ। ଗାଁ ଗହଳିରେ ପିଲାମାନଙ୍କ ପ୍ରତିଭାର ଅନୁସନ୍ଧାନ ପାଇଁ ସୁରଭି ବାବଦରେ ମୁଖ୍ୟ ବକ୍ତା ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହାଶୟ ଉପସ୍ଥିତ ରହି ପିଲାମାନଙ୍କୁ ପ୍ରତିଭାର ପରିପ୍ରକାଶରେ ସହଯୋଗ କରିଥିଲେ। ଶେଷରେ ଦୈତାରୀ ପୂଜାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବିନୋଦ ହରିଜନଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।